ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟା ଅଂଶ ଏବେ ରୋମାଣ୍ଟିକ୍ ପ୍ରେମର ମୁହୂର୍ତ୍ତରେ ଘର ପରିବାରକୁ ଲୁଚିକି ଆସିଲେ ବାହାରକୁ। ସତରେ କ'ଣ ଦୁଇ ଜଣଙ୍କ ପ୍ରେମର ମୁହୂର୍ତ୍ତରେ ନୂଆର ପ୍ରେମ ଆରମ୍ଭ ହୋଇପାରିବ ଦୁଇ ଜଣଙ୍କ ଭିତରେ? ଯେତେବେଳେ ମଲ୍ଲିକା ଅଫିସରେ ଅଛନ୍ତି, ସେହି ସମୟରେ ସେ ବହୁତ ଜୋର ଭାବୁଛନ୍ତି ତାଙ୍କ ପ୍ରେମିକ କଥା, ଆଉ କହୁଛନ୍ତି ଯେ ନିଜ ମନେ ମନେ ପୁରୁଣା କଥା, କେମିତି ତାଙ୍କୁ ବୁକେ ଦେଲେ ଆଉ କେମିତି ସେଠାରେ ଗୋଲାପ ଫୁଲ ଦେଇ ପୁଣି ଦେଇଥିଲେ, ପରୀ କେମିତି ଅଛନ୍ତି ଆଉ ମୋ ପରୀ ବହୁତ ସୁନ୍ଦର, ଆଉ ଏମିତି ଯେତେବେଳେ ଦେଇଥିଲେ ସେସବୁ ମନରେ ଭାବିକି କହୁଛନ୍ତି ମୋତେ କିଛି ହିଁ ପ୍ଲାନ୍ କରିବାକୁ ପଡ଼ିବ ଆଉ ଅଂଶକୁ ବହୁତ ଜଲ୍ଦି ନିଜର କରିବାକୁ ପଡ଼ିବ ଆଉ ଏ ଆଦ୍ୟାକୁ ଏଠାରୁ ଦୂର କରିବାକୁ ପଡ଼ିବ। ଆଉ ଏ କଥା କହିକି ଯେତେବେଳେ ଅଫିସରେ ଅଂଶଙ୍କ ରୁମ୍କୁ ଆସିଛନ୍ତି, ଅଂଶଙ୍କ ରୁମ୍ରେ ଅଂଶ ନାହାନ୍ତି ଆଉ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଆଉ ସେହି ସମୟରେ ୱାଚମ୍ୟାନ୍ ଆସି କହୁଛନ୍ତି ଯେ ମ୍ୟାଡ଼ାମ୍ ଆଉ ସାର୍ ପଳେଇ ଯାଇଛନ୍ତି ଘରକୁ ଆଉ ତାଙ୍କୁ କେହି ଡିଷ୍ଟର୍ବ ନ କରିବା ପାଇଁ କହିଛନ୍ତି। ତାପରେ ମଲ୍ଲିକା ବହୁତ ଜୋର ରାଗି ଯାଉଛନ୍ତି, କହୁଛନ୍ତି ଏ ଅଂଶ ଏବେ କ'ଣ କରୁଛନ୍ତି ମୁଁ ନିଜେ ବି ଜାଣିପାରୁନି। ଏପଟରେ ଶାଲିନୀ ଆଉ ମେଘା ବସିଥିବା ବେଳେ ଡାଇନିଂରେ ଆଦ୍ୟା ଆସିକି ପହଞ୍ଚୁଛନ୍ତି ଆଉ କହୁଛନ୍ତି ଏକାଦଶୀ ପାଇଁ ବହୁତ ସୁନ୍ଦର ଖାଦ୍ୟ କରିବା ଦରକାର, ସନ୍ଧ୍ୟା ପୂର୍ବରୁ ଆମେ ଖାଇନେବୁ। ଆଉ ତୁ ତାପରେ ଶାଲିନୀ କହୁଛନ୍ତି ଯେ ତୁ ବହୁତ ଟେଷ୍ଟି ଟେଷ୍ଟି ଖାଦ୍ୟ କରିବୁ, ଯାହାକି କାଲି କରିଥିଲୁ, ଆଉ ଏପଟ ସେପଟ ହେବୁନି ନା ମନକୁ ଅନ୍ୟମନସ୍କ କରିବୁ ନାହିଁ। ତାପରେ ଆଦ୍ୟା କହୁଛନ୍ତି ହଁ ସାନମା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଜଲ୍ଦି ଖାଇବା ତିଆରି କରିଦେବି। ଆଉ ସେଇ ସମୟରେ ଯାଉଛନ୍ତି କିଚେନ୍ ରୁମ୍କୁ ଆଉ କହୁଛନ୍ତି ଯେ ପିଲାମାନଙ୍କ କଥା ବୁଝିବାକୁ ପଡ଼ିବ ଆଉ ଖାଇବା ବି ତିଆରି କରିବାକୁ ପଡ଼ିବ। ଏବେ ମୁଁ ଆଗେ ସବୁ ମାମା ଆଉ ସାନମାଙ୍କ ପାଇଁ ତିଆରି କରିଦିଏ, ତାପରେ ଯାହା କରିବି। ଏମିତି କହିକି ଯେତେବେଳେ ରୋଷେଇ ତରବର ହେଇକି କରୁଛନ୍ତି, ତାପରେ ସେଇ ସମୟରେ ଅଂଶ ଆସୁଛନ୍ତି କାର୍ ଭିତରୁ ବାହାରି ବାହାରୁ, ଆଉ ତାପରେ ମାମା ଆଉ ଶାଲିନୀକି ଦେଖିକି ଗୋଡ଼କୁ ଥଏ ଥଏ ଧୀରେ ଧୀରେ ପକାଉଛନ୍ତି। ଆଉ ଗୋଡ଼ ଯେତେବେଳେ ଧୀରେ ଧୀରେ ପକେଇକି ଆସୁଛନ୍ତି, ସେଇ ସମୟରେ ଶାଲିନୀ ଆଉ ତାଙ୍କ ମାମା ଦେଖି ନେଉଛନ୍ତି, କାରଣ ତାଙ୍କ ମୋବାଇଲ ଫୋନ୍ ସେଇ ସମୟରେ ବାଜୁଛି। ଆଉ କହୁଛନ୍ତି ଅଂଶ, ତୁ ତ ଅଫିସ୍ ଯାଇଥିଲୁ, ଏବେ ଘରକୁ କ'ଣ ପାଇଁ? ନା ମୋର ଗୋଟେ ଡକୁମେଣ୍ଟ ଫାଇଲ୍ ଘରେ ଭୁଲି ଯାଇଥିଲି, ସେଥିପାଇଁ ଆସିଛି। ତାପରେ ଶାଲିନୀ କହୁଛନ୍ତି ତୁ କିଚେନ୍ ରୁମ୍ ଆଡ଼କୁ କୁଆଡ଼େ ଯାଉଥିଲୁ? ନା ସାନମା, କିଛି ବ୍ୟସ୍ତ ହେବାର ନାହିଁ, ମୁଁ ପାଣି ପିଇବାକୁ ଯାଉଥିଲି। ତାପରେ ଏମିତି କହିକି ସେଠାରୁ ଖସି ଆସୁଛନ୍ତି। ତାପରେ ଆଦ୍ୟାଙ୍କ ପାଖକୁ ଆସିକି ଆଦ୍ୟାଙ୍କୁ ଝପକିନି ଧରିକି ପୁରା ଚମକେଇ ଦେଉଛନ୍ତି ଆଉ ତାଙ୍କ ପାଟିକି ବୁଜି ଦେଉଛନ୍ତି ଆଉ ତାଙ୍କ ନାକରେ ଲାଗୁଛନ୍ତି ଆଉ ରୋମାଣ୍ଟିକ୍ ମୁହୂର୍ତ୍ତରେ କହୁଛନ୍ତି ଏଭଳିଆ ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ସେ କେମିତି ବାହାରେ ତାର ମନ ଲାଗିପାରିବ, ଆଉ ମୁଁ ସେଥିପାଇଁ ଛାଡ଼ିକି ସବୁ ପଳେଇ ଆସିଲି, ଆଉ ତୁମ ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବି ଆଉ ତୁମେ ମୋ ସହିତ ଲଙ୍ଗ୍ ଡ୍ରାଇଭ୍ରେ ଯିବ। ଏ କଥା ଶୁଣିକି, ଅଂଶଙ୍କ କଥା ଶୁଣିକି ଆଦ୍ୟା କହୁଛନ୍ତି ନା ଏସବୁ ସମ୍ଭବ ନୁହେଁ, ଘରେ ବହୁତ କାମ ଅଛି ଆଉ ମୁଁ ଯାଇପାରିବି ନାହିଁ, ତୁମେ ଏବେ ଅଫିସ୍ ଯାଅ। କାରଣ ଏକଥା ଅଂଶ ନିଜେ ବି କହୁଛନ୍ତି ତୁମେ ଏଇ କଥା କହିବ ନା, ମୁଁ ସେଥିପାଇଁ ଆଗୁଆ କହିଦେଲି। ନା ଯାହା ବି ହେଲେ ତୁମେ ଆଉ ରହିବନି, ଏଠାରୁ ଚାଲିଯାଅ, କାରଣ ସାନମା ମା ଦେଖିଲେ ମୋ ଉପରକୁ ବହୁତ ଜୋର ରାଗିବେ। ତାପରେ ଶାଲିନୀ କହୁଛନ୍ତି ତୁ ଜମା ବ୍ୟସ୍ତ ହନା ଆଦ୍ୟା, ଆମେ ନିଶ୍ଚିତ ଭାବେ ଏସବୁର କିଛି ନା କିଛି ଉପାୟ କରିନେବୁ। ତାପରେ ଯେତେବେଳେ ଅଂଶ କଥା କହୁଛନ୍ତି ଯେ ଆଦ୍ୟା, ତୁମେ ଜାଣିଛ ମୁଁ ଗୋଟେ ପ୍ଲାନ୍ କରୁଛି, ମୁଁ ଝିଲମିଲିକି କହିଦେଇଛି ଆଉ ପିଲାମାନଙ୍କ ଦାୟିତ୍ୱ ସେ ବୁଝିଦେବ, ଆଉ ଆମେ ଏବେ ଲଙ୍ଗ୍ ଡ୍ରାଇଭ୍ରେ ଯିବା, ମୁଁ ମାଆକୁ ଆଉ ସାନମାଆଙ୍କୁ ବ୍ୟସ୍ତ ରଖୁଛି ମୋବାଇଲରେ, ଆଉ ସେଇ ସମୟରେ ତୁମେ ଛକି ଛକି ପଳେଇଯିବ। ତାପରେ ସେଇଆ କରୁଛନ୍ତି, ଆସିକି ରୋମାଣ୍ଟିକ୍ ମୁହୂର୍ତ୍ତରେ ତାଙ୍କୁ କୁଣ୍ଢେଇ ପକାଉଛନ୍ତି ଆଉ କହୁଛନ୍ତି ମୁଁ କେବେ ବି ହେଲେ ତୁମକୁ ଛାଡ଼ିକି ଯାଇପାରିବି ନାହିଁ। ତାପରେ ମାଆକୁ ସାନ ମାଆଙ୍କୁ ମୋବାଇଲ ଦେଖାଉଛନ୍ତି ଆଉ ମୋବାଇଲ ଦେଖାଇବା ସମୟରେ ଅଂଶ ଯେତେବେଳେ ଅଛନ୍ତି, ଆଦ୍ୟା ସେଠାରୁ ଲୁଚି ଲୁଚି ଚାଲି ଯାଉଛନ୍ତି। ତାପରେ କାର୍ ଭିତରେ ଯାଇକି ବସୁଛନ୍ତି। ସେଇ ସମୟରେ ଅଂଶ ବି ଆସୁଛନ୍ତି ଆଉ ଆଦ୍ୟାକୁ କହୁଛନ୍ତି ଆଦ୍ୟା, ମୁଁ ତୁମ ସହିତ ଆଜି ବହୁତ ସୁନ୍ଦର କହୁଛି କରିବା ପାଇଁ ଲଙ୍ଗ୍ ଡ୍ରାଇଭ୍, ଆଉ ମୁଁ କେବେ ବି ହେଲେ ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ମୁଁ କେବେ ବି ହେଲେ କୌଣସି ଡିଷ୍ଟର୍ବ ଚାହୁଁନାହିଁ। ଆଉ ତାପରେ ସେଇ ସମୟରେ ମୋବାଇଲ ଧରିକି ଆଦ୍ୟା ଯେତେବେଳେ ଫୋନ୍ କରିବାକୁ ଯାଉଛନ୍ତି, ଆଦ୍ୟାଙ୍କ ହାତରୁ ଛଡ଼େଇ ନେଉଛନ୍ତି, ତୁମେ କୌଣସି ଟେନସନ୍ ନିଅ ନାହିଁ, ତୁମେ ବସ, ନା ମା ସାନମା ବହୁତ ରାଗିବେ କାରଣ ମୁଁ ଯଦି ନ କହିକି ଆସିଛି। ତାପରେ ଆଦ୍ୟା ଅଂଶ ଏବେ ରୋମାଣ୍ଟିକ୍ ମୁହୂର୍ତ୍ତରେ ପୁରା ଫୁଲ୍ ଏନ୍ଜୟ କରିବା ମୁଡ଼୍ରେ। ଏବେ ସତରେ କ'ଣ ଘର ଲୋକ ଜାଣିପାରିବେ କି ଆଦ୍ୟା ଅଂଶ ବାହାରେ ଅଛନ୍ତି? ଆଉ ମଲ୍ଲିକା ଜାଣିପାରିଲେ କ'ଣ କରିବେ କ୍ଷତି ଅଂଶ ଆଉ ଆଦ୍ୟାଙ୍କର? ଏବେ କି ନିଷ୍ପତ୍ତି ନେବେ ଅଂଶ ଆଦ୍ୟା ତାଙ୍କ ଜୀବନର? କାରଣ ଘରେ ଲୁଚିକି ବି ସେମାନେ ରୋମାଣ୍ଟିକ୍ରେ ପଳେଇ ଆସିଛନ୍ତି ବାହାରକୁ ଲଙ୍ଗ୍ ଡ୍ରାଇଭ୍ରେ, ଆଉ ମଲ୍ଲିକା ଚକ୍ରାନ୍ତ ଏବେ ପୁଣି ଆରମ୍ଭ ହେଇଯିବ ଅଂଶଙ୍କ ପାଇଁ, ଯାହାକି ସେ ପୁରା ରାଗି ଯାଇଛନ୍ତି।